ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ରହିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଏକ ଅନ୍ୟତମ ଯୋଜନା। ଦର୍ଶକ ବନ୍ଧୁ, ଚୋରି କରିବା ତ ବିଭିନ୍ନ ପ୍ରକାର ଚୋରି କଥା ଆପଣମାନେ ଶୁଣିଥିବେ ଏବଂ ବିଭିନ୍ନ ଗଣମାଧ୍ୟମରେ ଏବଂ ଟିଭି ମାଧ୍ୟମରେ ଦେଖିଥିବେ, କିନ୍ତୁ ଏପରି ସରକାରୀ ଆବାସ ଯୋଜନା ଚୋରି ଦେଖିନଥିବେ। ଦର୍ଶକ ବନ୍ଧୁ, କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ବାଡ଼ ଯଦି ଫସଲ ଖାଇବ, ଆପଣ କାହାକୁ ଦେବେ ଦୋଷ? ଏପରି ଏକ ହରିଲୁଟ୍ ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏଡ଼ତାଳ ଗ୍ରାମର ଘଟଣା। ରଜନୀ ବେହେରା, ସ୍ୱାମୀ ହେଲେ ଆନନ୍ଦ ବେହେରା, ୱାର୍ଡ ହେଲା 12। ରଜନୀ ବେହେରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ, ଯାହାର ଆଇଡି ନମ୍ବର ହେଲା OR153844995। ଆବାସ ଘର କରିବା ପାଇଁ 40,000 ଟଙ୍କା ଆସିଲା। ଅର୍ଡରସିଟ୍ ତାରିଖ ହେଲା 26/6/2023ରେ ଘର କାମ ଆରମ୍ଭ ହୋଇଗଲା ବୋଲି ଇନ୍ସପେକ୍ଟର ଅଫିସର ମହାଶୟ ମୋବାଇଲ ଆପ୍ ମାଧ୍ୟମରେ ଘର ରୁଫ୍ ଲେଭେଲ୍ ପର୍ଯ୍ୟନ୍ତ କାମ ହୋଇଛି ବୋଲି ତାରିଖ 28/12/2023ରେ ଫଟୋ ଉଠାଇ ସରକାରଙ୍କ ପାଖକୁ ପଠାଇଲେ। ସରକାରଙ୍କ ତରଫରୁ 19/1/2024ରେ 65,000 ଟଙ୍କା ମଞ୍ଜୁର ହେଲା। ଦର୍ଶକ ବନ୍ଧୁ, ଦୁଃଖ ଏବଂ ପରିତାପର ବିଷୟ ଯେ ରଜନୀ ବେହେରା ଆବାସ ଗୃହ କାମ ଆରମ୍ଭ କରିନାହାନ୍ତି, କିନ୍ତୁ ସରକାରୀ ବାବୁମାନେ ମିଛରେ ଫଟୋ ଉଠାଇ ଟଙ୍କା ଦେଇଦେଲେ ରଜନୀ ବେହେରାକୁ। କିଛି ଦିନ ପରେ ସରପଞ୍ଚ ମହାଶୟଙ୍କ ପ୍ରତିନିଧି ଯାଇ ରଜନୀ ବେହେରାକୁ କହିଲେ ଯେ ତମେ ତ ଆବାସ ଘର କରିନ, ଟଙ୍କା ଫେରାଇ ଦିଅ। ରଜନୀ ବେହେରା କହିଲେ, ଟଙ୍କା ତ ଆସିନାହିଁ, ଆସିଲେ ମେସେଜ ଆସିଥାନ୍ତା, ମେସେଜ ବି ଆସିନାହିଁ। ରଜନୀ ବେହେରା ଯାଇ ବ୍ୟାଙ୍କ ଆକାଉଣ୍ଟ ଦେଖିଲେ ଯେ 65,000 ଟଙ୍କା ଆସିଛି। ତାପରେ ଆକାଉଣ୍ଟରୁ 65,000 ଟଙ୍କା ଉଠାଇ ସରପଞ୍ଚଙ୍କ ମାଧ୍ୟମରେ 19/2/2024ରେ ବ୍ଲକରେ ଟଙ୍କା ଜମା କଲେ। ଜମା କରିଥିବା ଟଙ୍କାର ରସିଦ ପାଇଲେ। ଦର୍ଶକ, ଏହାକୁ ଦେଖନ୍ତୁ। ଏବେ ସାଧାରଣରେ ପ୍ରଶ୍ନ ଉଠିଛି ଯେ ସରକାରଙ୍କ ତରଫରୁ ଆବାସ ଗୃହ ତିଆରି କରିବା ପାଇଁ ରଜନୀ ବେହେରାଙ୍କୁ ବ୍ଲକରୁ 1,05,000 ଟଙ୍କା ପାଇଥିଲେ, କିନ୍ତୁ 65,000 ଟଙ୍କା ଜମା କରିଥିବା ବେଳେ ଆଉ 40,000 ଟଙ୍କା ବ୍ଲକ କାହିଁକି ଜମା କଲାନି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ଏଡ଼ତଳା ଗ୍ରାମ ପଞ୍ଚାୟତରେ ଗୋଟିଏ ଆବାସ ଗୃହର ଟଙ୍କା ଚୋରି ହୋଇନାହିଁ ଆଜ୍ଞା, ଆହୁରି ଅନେକ ଟଙ୍କା ହରିଲୁଟ୍ ହୋଇଛି। ରଜନୀ ବେହେରା 65,000 ଟଙ୍କା ଜମା କରିବା ପରେ ବି ଅନଲାଇନରେ ଏବେ ବି ଶୋ କରୁଛି ଯେ ସେ 1,05,000 ଟଙ୍କା ପାଇଛନ୍ତି। ଆହୁରି କିଛି ଲୋକ ଆବାସ ଘର ଟଙ୍କା ଉଠାଇ ଘର କରିନାହାନ୍ତି ଏବଂ କେହି ଗ୍ରେଡ୍ ବିମ୍ ପକାଇ ଘର କାମ ସରିଯାଇଛି ବୋଲି ଆବାସ ଯୋଜନା ପୁରା ଟଙ୍କା ଉଠାଇ ନେଇଛନ୍ତି। ଏଡ଼ତାଳ ଗ୍ରାମ ପଞ୍ଚାୟତର ବାସୀମାନେ 3/6/2024ରେ ବିଡ଼ିଓ ମହାଶୟଙ୍କୁ ଲିଖିତ ଅଭିଯୋଗ କରିଥିଲେ ଯେ ସବିତା କର 20,000 ଟଙ୍କା ଲାଞ୍ଚ ନେଇ ଆବାସ ଗୃହ ତିଆରି କରିନଥିବା ଲୋକମାନଙ୍କର ଫାଇନାଲ ବିଲ୍ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଲାଞ୍ଚ ନେଉଥିବା 20,000 ଟଙ୍କାରେ କାହାର କାହାର ଭାଗ ରହିଛି। ଗ୍ରାମ ପଞ୍ଚାୟତର ବାସୀକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ଘଟଣା ତଦନ୍ତ କରି ନ୍ୟାୟ ଦିଅନ୍ତୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନା?
ଗଣେଶ ଚନ୍ଦ୍ର ପଲାଇ।
ଘର?
ଏଡ଼ତାଳ।
କେତେ ନମ୍ବର ୱାର୍ଡ?
9 number ward.
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋ ଇନ୍ଦିରା ଆବାସ ଆଇଥିଲା ଆଉ ଘର ପଇସା ଆସିଥିଲା। ସେ କହିଥିଲେ ଯେ ତମର ଘର ଭଙ୍ଗା ହେଇନି, ତମ ପଇସା ନେଇ ସେ ଆଉ ରିଟର୍ନ କରିଦିଅ, ପଛରେ ଆସିବ ସେ ପଇସା।
କିଏ ରିଟର୍ନ କରିବା ପାଇଁ କହିଥିଲେ?
ସେ ତ ତା ନାଁ କ'ଣ, ଲଳିତ କିନ୍ତୁ ମହାପାତ୍ର।
କ'ଣ ପାଇଁ ରିଟର୍ନ କଲେ ଆପଣ?
ସେ ବା କହିଲେ ତମ ପଇସା ନେଇ, ସେ ଆର ଗଣେଶ କହିଲା କଲେଇ ପଇସା ଆସିଥିଲା, ତମେ ନେଇ ସାର ଆଉ ସେ ତାକୁ ଦେଇଦିଅ, ସେ ପଛରେ ତମ ପଇସା ଆସିବ।
ଆପଣ ପାଇନାହାନ୍ତି ଆପଣ?
ନା, 65,000 ମୁଁ ପାଇନି।
ସରପଞ୍ଚକୁ ଜଣେଇଥିଲେ ନା?
ସରପଞ୍ଚ ଜଣେଇଥିଲି।
କ'ଣ କହିଲେ ସରପଞ୍ଚ?
ଇଲେକ୍ସନ ଅଛି, ଇଲେକ୍ସନ ପରେ ବୁଝିବା ଆଉ।
ଏପର୍ଯ୍ୟନ୍ତ ବୁଝିନାହାନ୍ତି?
ବୁଝିନାହାନ୍ତି।
ସେକ୍ରେଟାରୀ କ'ଣ କହିଲେ ଆପଣଙ୍କୁ?
ସେକ୍ରେଟାରୀ କହିଲେ ଫଟୋ ଦିଅ। ମୁଁ ଦୁଇ ଚାରି ଥର ଦୌଡ଼ା ଦୌଡ଼ି କଲିଣି, ଆଜି ଦେମି କାଲି ଦେମି।
ସେକ୍ରେଟାରୀ ନାଁ କ'ଣ?
ସବିତା କର, ସବିତା କର।
କ'ଣ କହିଲେ ସବିତା କର?
କହିଲେ ଆଜି ଦେମି, କାଲି ଦେମି, ଫଟୋ ଦିଅ, ଆଉ ତମର ଶୋ ଦେଖଉନି। ଏଇ କ'ଣ ଦୁଇ ଚାରି ଥର ଆସିଥିଲେ, ଫଟୋ ନେଇଥିଲେ, ଆଉ ଆଜି କହିଥିଲେ ଫଟୋ ଦେବା ପାଇଁ। 2-3 ଦିନରେ ଥରେ କହୁଛନ୍ତି, ମୁଁ ଯିବା ବେଳକୁ ଆଉ ସେ ଦେଖା ମିଳୁନି।
ପରିଚୟ?
ନା, ଅଭିମନ୍ୟୁ ପଲାଇ।
ଘର?
ଏଟା।
କ'ଣ ଅସୁବିଧା ହେଇଛି ଏଠି?
ଅସୁବିଧା ଏଟାର ଯେଉଁ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ଦିଆହେଇଛି, ଘର କରିନାହାନ୍ତି, ତାଙ୍କୁ ଫାଇନାଲ୍ ବିଲ୍ ଦିଆହେଇଛି।
ଏଟା କେମିତି ସମ୍ଭବ ହେଇପାରିଛି?
ହଁ, ସମ୍ଭବ ହେଇଛି। ଆମ ଗୋଟେ କାଗଜପତ୍ର ଅଛି, ତାର ଲିଷ୍ଟ ଅଛି। ଆମେ ଆରଟିଆଇରୁ କାଢ଼ିଥିଲୁ।
ଆଉ ଗୋଟେ ମଗା ହେଇଛି, କଢ଼ା ହେଲେ ଆପଣଙ୍କୁ ଲିଷ୍ଟ, ତୁରନ୍ତ ଲିଷ୍ଟଟା ଦେଇଦେବୁ।
ଏବେ କେତେ ଜଣଙ୍କର ଘର କରିନାହାନ୍ତି ଲିଷ୍ଟ ଅଛି?
ତଥାପି 65 ଜଣଙ୍କର ଲିଷ୍ଟ ଅଛି। ସେ କ'ଣ ହେଇଛି ନା, ସେ ଲେଖିଦେଇଛନ୍ତି, ଧର ନାଁ ଲେଖିଦେଲେ ତାଙ୍କ ବାପ ନାଁ କି ତାଙ୍କ ସ୍ତ୍ରୀ ନାଁ କି ତା ମା ନାଁ, ତା ନାଁ ଦିଆହେଇଛି। ସ୍ତ୍ରୀ ନାଁରେ ଅଛି, ସ୍ୱାମୀ ନାଁ ନାହିଁ, ପୁଅ ନାଁରେ ଅଛି, ବାପ ନାଁ ନାହିଁ। ଏଇ ଟାଇପ୍ର ସବୁ ଲିଷ୍ଟ ଭୁଲ ଭାଲ କରିକି ସବୁ ଦେଇଛନ୍ତି। ସେ ଲୋକ କିନ୍ତୁ ଘର କରିନାହାନ୍ତି ଏପର୍ଯ୍ୟନ୍ତ।
ପଇସା
1,20,000 ଟଙ୍କା ଲେଖେ କମ୍ପ୍ଲିଟ୍ ବୋଲି ଫାଇନାଲ୍ ବିଲ୍ ହେଇଛି। କାହାର 1,05,000, 1,05,000 ନେଇକି କିଛି କରିନାହାନ୍ତି।
ମଲା ଲୋକ ଭତ୍ତା ବି ପାଉନାହାନ୍ତି।
ଆଉ ତା ଚାଲିଛି, ସେଥିରେ ମଲା ଲୋକ ବି ଭତ୍ତା ପାଉଛନ୍ତି। ଆଉ ମଲା ଲୋକ ଅଛନ୍ତି 70-80 ଜଣ, କିନ୍ତୁ ଯାହାର ବାହା ହେଇଗଲା ଝିଅ, ତା ବୋଉ ଆଇଲା, ସେମାନଙ୍କର ଏପର୍ଯ୍ୟନ୍ତ ଏଡ଼୍ ହେଉନି। ରେସନ କାର୍ଡ଼ର କିଛି ଲୋକଙ୍କର ଏଡ଼୍ ହେଉନି। ଯଦି ବାଦ ହେଲା, ଏଡ଼୍ ହେବା କଥା। ଆଉ ମଲା ଲୋକ ଏପର୍ଯ୍ୟନ୍ତ ପାଉଛନ୍ତି ଭତ୍ତା ଆଉ ଇଏ ଚାଉଳ ରେସନ। ବିଧିବଦ୍ଧ ଇଏ ପାଇଁ ଆମେ
ଏ ଡିଲର ମଦ ଖାଉଛି।
ବିଡ଼ିଓଙ୍କ ପାଖକୁ ଯାଇଥିଲୁ। ଆଉ ଏଠି ଯିଏ ରେସନ କାର୍ଡ଼ର ଯିଏ ଡିଲର, ସେ ହେଉଛି ରମେଶ ଚନ୍ଦ୍ର ବାରିକ। କିନ୍ତୁ ଆଉ ଦୁଇ ତିନି ଜଣ କହୁଛନ୍ତି ଚେକ୍ ବୋଲି, ସେ ଚେକ୍ରେ ରଖିକି ସେ ସେଠି ବିଜେଡ଼ିର ଜଣେ ସରପଞ୍ଚ ପ୍ରତିନିଧି ଅଛି, ଆଉ ଜଣେ ହେଉଛି ବିଜେଡ଼ିର ଏକ୍ସ ଚେୟାରମ୍ୟାନ୍ ଅଛି। ସେମାନେ ବସିକି ସେଠି ସବୁ ଧୂଆଁ ମାଣ ମାରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ତେଣୁ ଡିଲର ଯିଏ, ଆମେ ବିଡ଼ିଓ ଡିଲର ଯିଏ, ସିଏ ହେଉଛି ଚାଉଳ ବାଣ୍ଟୁ।
ଆମେ ବିଡ଼ିଓକୁ ଏ ବାବଦରେ।
ଏ ବାବଦରେ ଲିଖିତ ଆକାରରେ ଦିଆହେଇଛି, ସେ ବି ଫରୱାର୍ଡ଼ କରିକି ଦେଇଛନ୍ତି ଏମ୍ଆଇକି, କଲେକ୍ଟରକୁ ବି ଏ ବାବଦରେ ଆମେ ତାକୁ ଦିଆହେଇଛି, ତାଙ୍କର ଇଏଟା ଦିଆହେଇଛି।
ଆପଣଙ୍କ ନାଁ?
ବିଦ୍ୟାଧର ମଲ୍ଲିକ।
ଘର?
ଏରତାଳ।
କ'ଣ ଅସୁବିଧା ହେଇଛି ଆପଣଙ୍କ ପଞ୍ଚାୟତରେ?
ଆମ ଅଞ୍ଚଳରେ ଇନ୍ଦିରା ଆବାସ ଯେଉଁ ଘର ଆସିଛି, ତା ବାବଦରେ ବହୁତ ଦୁର୍ନୀତି ହେଇଛି, ଯାହାକି ପଇସା ନେଇଯାଇଛନ୍ତି, ଗୋଟେ ହେଲେ ବି ଘର କରିନାହାନ୍ତି।
ଏଇଭଳିଆ କେତେଟା ହେଇଛି?
ଏଇଭଳିଆ ଆମେ 62ଟା ଘର ଆମେ ଖୋଜିକି ବାହାର କରିଛୁ।
ଏ ବାବଦରେ ବିଡ଼ିଓକୁ ଜଣେଇଛନ୍ତି?
ବିଡ଼ିଓକୁ ଆମେ ବହୁତ ଥର ଯାଇକି ଅଭିଯୋଗ କରିଛୁ। ସେ କହିଲେ ଆମେ ପଠଉଛୁ ଇନକ୍ୱାରି କରିବା ପାଇଁ ତିନିଟା ପିଓକୁ। ସିଏ ପିଓ ଆସିଲେ, କେତେବେଳେ ଆସିଲେ, କ'ଣ ଇନକ୍ୱାରି କଲେ, ଆମେ ଜାଣିପାରିଲୁନି। ତେଣୁକରି ଆମେ ବି ବିଡ଼ିଓକୁ ଯାଇକି ଅବଗତ କରେଇଲୁ ଏ ବାବଦରେ। ସାର୍ କି ସେମାନେ ଯାଇଥିଲେ ଇନକ୍ୱାରିରେ, ଆମେ କିଛି ଜାଣିପାରିଲୁ ନାହିଁ। ବିଡ଼ିଓଙ୍କୁ ଜଣେଇଥିଲୁ, ବିଡ଼ିଓଙ୍କୁ ଜଣେଇକି ଆମେ ଆସିଥିଲୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁମାନେ ପଇସା ନେଇଯାଇଛନ୍ତି, ଘର କରିନାହାନ୍ତି, ସେମାନେ ପଇସାଟାକୁ କେମିତି ରିଟର୍ଣ୍ଣ ଦିଅନ୍ତୁ। ଯେଉଁମାନେ ପାଇବାର ହକଦାର, ସେ ଲୋକଙ୍କୁ ଦିଅନ୍ତୁ।
ଆପଣଙ୍କ ନାଁ?
ରଜନୀ ବେହେରା।
ଘର?
ଘର
କେତେ ନମ୍ବର ୱାର୍ଡ଼?
12 ନମ୍ବର।
ଏଇ ଯେ ଆବାସ ଯୋଜନା ଆପଣଙ୍କ ନାଁରେ ଆସିଛି, ଆପଣ ଆବାସ ଯୋଜନା କରିଛନ୍ତି?
କରିନାହିଁ।
କାହିଁକି କରିନାହାନ୍ତି?
ଆମେ ପଇସା ସର୍ଟ କରିପାରିନୁ। ପଇସା 40,000, 40,000 ଆସିଲା।
କେତେ ପଇସା ଆସିଥିଲା ଆପଣଙ୍କ? ନା, ଆପଣଙ୍କ ନାଁରେ ତ ଏବେ ତ ଶୋ କରାଉଛି 1,05,000।
ସେ ଆସିଥିଲା ଯେଉଁ ସେ ମୋ ହେଉଛି ମୋର ନୁହେଁ, ଆଉ ଜଣଙ୍କର ଆସିଥିଲା। ଆମେ ସେ ଫେରସ୍ତ କରିଦେଇ
କେବେ ଫେରସ୍ତ କଲ?
ହେଇଗଲାଣି 2 ମାସ ହେଇଗଲାଣି।
2 ମାସ ହେଲା ଫେରସ୍ତ କରିଛନ୍ତି। ଏବେ ତ ଅନଲାଇନରେ ଶୋ କରାଉଛି ଲକ୍ଷେ ପାଞ୍ଚ।
19/2 ଫେବୃଆରୀରେ।
ଆମର ଆମେ ଆଉ ସେ କହିଲେ ଆମ ତମ ନାଁରେ ଆସିନି, ତମେ ଘର କନେ ହେଉଛି ତମକୁ ମିଳିବ।
ଫେବୃଆରୀ 2ରେ।
ଯଦି ଘର ନ କଲେ ସବୁ ତ 1,05,000 ହେଲା ସରକାରୀ ଅର୍ଥ, ସେଟା ସବୁ ଫେରସ୍ତ କରିବା କଥା। 40,000 କାହିଁକି ରଖିଲେ?
ନା, ଆମେ ଘର କରିନୁ। ନା, ଆମେ ଘର କରିନୁ।
କେବେ ଘର କରିବେ?
କରିବା ହେଉଛି ଆଉ ପଇସା ଯୋଗାଡ଼ କରି କରିଥାନ୍ତୁ ଆଉ।
ଯଦି କରିଥାନ୍ତେ, ସେ ପଇସାଟା ଫେରସ୍ତ କରିବା ପାଇଁ କିଏ କହିଲା?
ସେ ପଇସା ଅନ୍ୟ ଲୋକଙ୍କ ନାଁ କହିଲେ ବୋଲିକି ଫେରସ୍ତ ହେଲା ନା, ସେ କ'ଣ ନିଜ ତା ଆକାଉଣ୍ଟରୁ ଆଇଲା ବୋଲିକି ୟା ମାରି ଦେଇଥିଲା।
ଅନ୍ୟ ଲୋକ କହିଲେ ଆମକୁ, ଆମେ କରିଥାନ୍ତୁ ସେଇ ପଇସା ଆଇଥିଲା କରିଥାନ୍ତୁ। ଆମେ ହେଉଛି ସେ କହିଲା ଅନ୍ୟ ଲୋକ ନା ତମର ସେ ଆସିନାହିଁ, ତମେ ଘର କଲେ ତମର ଆସିବ। ଆଉ ଆମ ନାଁ କାହିଁ କଟିଲା? ଆମେ ତ ପଇସା ବ୍ଲକରେ ଫେରି ଦେଇଛୁ।
ଏବେ ତ ଲକ୍ଷେ ସମଥିଙ୍ଗ 5,000 ଆପଣଙ୍କ ନାଁରେ ଉଠେଇଛନ୍ତି ବୋଲି ପ୍ରମାଣ ହେଉଛି।
ପ୍ରମାଣ ହେଉଛି, ଆମେ ଫେରି ଦେଇଛୁ।
ରେ ତମେ ଫେରି ଦିଅ ନା କ'ଣ ହବ?
ଆପଣଙ୍କ ନାଁ?
ରମାମଣି ବେହେରା।
ଘର?
ଏକତାଳ।
କେତେ ନମ୍ବର ୱାର୍ଡ଼?
12 number ward.
ଆପଣ ଆବାସ ଯୋଜନା ପାଇଛନ୍ତି, ଏବେ ଆଡ଼ବେଷ୍ଟ ଘରେ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆବାସ ଯୋଜନା ପାଇଥିଲି, ପୁଣି ଘର ଗୋଟେ ଆସିଛି ମୋ ଶାଶୁ ନାଁରେ।
ନା, ଆପଣ ଯେ ଆପଣଙ୍କ ନାଁରେ ଯେ ଆସିଥିଲା କ'ଣ ହେଲା? ଆପଣଙ୍କ ସ୍ୱାମୀଙ୍କ ନାଁରେ?
ସେଟା ହେଇଛି। ନା, ସ୍ୱାମୀଙ୍କ ନାଁ, ଶ୍ୱଶୁର ନାଁରେ ଆସିଥିଲା।
ସେଟା କରିଛନ୍ତି ନା?
ହଁ ଆଜ୍ଞା।
କେଉଁଠି କରିଛନ୍ତି?
ଏଇ ଘରଟା ହେଇଛି।
ଆଡ଼ବେଷ୍ଟ ତ ଆପଣ ପକେଇଛନ୍ତି।
ସେଇଟା ତ ମୁଁ ଆସିନ, ବାହାଘର ହେଇନଥିଲା, ସେଟା ହେଇଯାଇଛି ଘରଟା।
ନା, ଏବେ ଯେ ରିସେଣ୍ଟଲି ପଇସା ଆପଣଙ୍କ ଆକାଉଣ୍ଟକୁ ଚଢ଼ିଛି 1,05,000, କେଉଁଠି ଘର କରିଛନ୍ତି?
କରା ହେଇନାହିଁ।
ପଇସାଟା କେମିତି ପାଇଲେ ଆପଣ?
ପଇସା ପ୍ରଥମେ 40,000 ଆସିଲା।
ହୁଁ।
ତାପରେ ପୁଣି 65,000 ଆଇଲା। ଆମର ସରପଞ୍ଚ କାଳିଆ ପଲେଇ କହିଲେ ଯେ ହେଉଛି ତୁମର ରିଟର୍ଣ୍ଣ ଭୁଲରେ ପଳେଇ ଆସିଛି, ତୁମ ଆକାଉଣ୍ଟକୁ ଚଢ଼ା ହେଇଯାଇଛି, ସେ ପଇସାଟା ଫେରସ୍ତ କରିଦିଅନ୍ତୁ।
କେତେ ପଇସା ଫେରସ୍ତ କଲେ?
65,000।
ଏ 40,000ଟା ଫେରସ୍ତ କାହିଁ କଲେନି?
ସେଟା କହିଲେ ତୁମେ ଘର କରିନ, ପ୍ରଥମେ ସେଟା ଦିଆହେଇଛି, ତୁମେ ଘର କଲେ ପୁଣି ତୁମ ପଇସାଟା ଆସିବ।
65,000 କେବେ ଫେରସ୍ତ କଲ?
ସେଇଟା ମୋ ମନେ ପଡ଼ୁନି, ହେଉଛି ଅଛି ରସିଦ ଅଛି, ଯଦି କହିବେ ଦେଖେଇଦେବି।
ଏଡତାଳ ଗ୍ରାମ ପଞ୍ଚାୟତରେ ଫଲ୍ସ ବିଲ୍ ହେଇଛି, ଯେଉଁମାନେ ଆବାସ ଯୋଜନା କରିନାହାନ୍ତି, ମାନେ ନ କରିକି ବିଲ୍ଟା ପାଇଯାଇଛନ୍ତି, ସେଟା କେମିତି ସମ୍ଭବ ହୋଇପାରିଛି?
ତାର 3 ଜଣିଆ ଏବେ କମିଟି ଆମେ ବସେଇଛୁ, ଆଉ ସେ କମିଟିର ଯେତେବେଳେ ରିପୋର୍ଟ ଆସିବ, ଆଜି ବି ସେମାନେ ଇନକ୍ୱାରି କରିଥିଲେ, ଯେଉଁ ରିପୋର୍ଟ ଆସିଲା ପରେ ଆମେ ନେକ୍ସଟ କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ନିଶ୍ଚୟ ଆମେ ତାର ପଦକ୍ଷେପ।
ଶଙ୍କର୍ଷଣ ସାହୁ।
ଘର?
ଏଟା।
କେତେ ନମ୍ବର ୱାର୍ଡ଼?
3 number ward.
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଆମର ଏଇ
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅକ୍ଷୟ କୁମାର ନାୟକ, ଘର ଏଡ଼ତାଳ।
କ'ଣ ଅସୁବିଧା ହେଇଛି?
ଆମର ଯେଉଁ 80ଟା ପ୍ରାୟ 90ଟା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ସେଇଥିରେ ଯେଉଁ ଦୁର୍ନୀତି ହେଇଥିଲା, ଟୋଟାଲ ଘର ଦ୍ୱାର କିଛି ନାହିଁ, ଫାଇନାଲ୍ ବିଲ୍ ହେଇଯାଇଛି। ଆମେ ଆସିକି ଜୁନ୍ 14ରେ ବିଡ଼ିଓ ମହୋଦୟଙ୍କୁ ଦେଇଥିଲୁ ପିଟିସନ୍ ଯେ ଏଇଟାକୁ ଇନକ୍ୱାରି ସାର୍ ଆପଣ କରନ୍ତୁ। କିନ୍ତୁ ସେ ବିଡ଼ିଓ ସାର୍ ଆମକୁ ପ୍ରତାରଣା କରି ସେ ତିନିଟା ଯେଉଁ ଆମର ସାବିତ୍ରୀ ସେଠୀ ଆଉ ମନୋଜ କୁମାର ବେହେରା ଆଉ ଶ୍ରୀଧର ମାଝୀ, ଏଇ ତିନିଟା ପିଓଙ୍କୁ, ଯିଏ ସୁଗ, ପଦମପୁର ଆଉ ଲୁଙ୍ଗା, ଏଇ ତିନିଟା ପିଓଙ୍କୁ ଦାୟିତ୍ୱ ଦେଇଥିଲେ ଯେ ଟିମ୍ ଗୋଟେ କରିଥିଲେ ଯେ ସେ ଏଡ଼ତାଳ ପଞ୍ଚାୟତରେ ଇନକ୍ୱାରି କରିବା ପାଇଁ। କିନ୍ତୁ ଆମକୁ ଲୁଚେଇ ଆମକୁ କହିଲେ ଯେ ଆପଣମାନେ ଅଭିଯୋଗକାରୀ, ଆପଣଙ୍କୁ ନେଇକି ସେ ମାନେ ଇନକ୍ୱାରି କରିବେ। କିନ୍ତୁ ଆମକୁ ନ ଜଣେଇ ଲୁଚେଇ ସେ ଆଜି ଇନକ୍ୱାରି ସକାଳୁ ଯାଇନାହାନ୍ତି କେଉଁଠି, ବସିକି ଗୋଟେ ଜାଗା ଲେଖିଛନ୍ତି, ତାଙ୍କ ରିପୋର୍ଟ କରୁଛନ୍ତି। ସେଇ ଆଧାରରେ ଆମେ ଆସିଥିଲୁ, ବ୍ଲକ ଯାଇ ପକେଇଛୁ ଯେ ବିଡ଼ିଓ ମହୋଦୟଙ୍କ ପାଖକୁ ଆମେ ଆସିଥିଲୁ ଯେ କହିଲୁ ସାର୍ ଏଇଆ କଥା ହେଇଛି। ବିଡ଼ିଓ ତାଙ୍କୁ ଲୁଚେଇବା ପାଇଁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତାଙ୍କ ଯେହେତୁ ତାଙ୍କର ପଞ୍ଚାୟତ ଅଫିସ ଷ୍ଟାଫ୍ ତାଙ୍କର ସେମାନେ, ସେଥିପାଇଁ ସେ ଏ ପ୍ରକାର ମାନେ ଜନସାଧାରଣଙ୍କ ପାଖରେ ତାଙ୍କୁ ଲୁଚେଇକି ରିପୋର୍ଟ ବନାଉଛନ୍ତି। ଆମେ ସେଇ ଆଧାରରେ ଆସିକି ଆମେ ଚାପ ପକେଇ ଆମେ ସାମିଲ ହେଉଛୁ ଚାପ ପକେଇବା ପାଇଁ ବ୍ଲକ। ଆମେ ସକାଳୁ ପୁରା ସକାଳୁ 10ଟାରୁ ଆସିକି ଏପର୍ଯ୍ୟନ୍ତ ଅଛୁ ଏଠି। ବିଡ଼ିଓଙ୍କ ଅଭିଯୋଗ ଅନୁନୟ ବିନୟ ଯେତେ କଲେ ବି ଆମେ ତାଙ୍କ କଥା କିଛି ଶୁଣିଲେନି। ତେଣୁ ଆମର ପଞ୍ଚାୟତ ପିଓ ଯେ ସେ କଥା ବି ଆମ କହୁନାହାନ୍ତି, ଲୁଚେଇକି ରଖୁଛନ୍ତି, ଚଞ୍ଚକତା କରୁଛନ୍ତି ଗ୍ରାମବାସୀଙ୍କ ସହିତ, ଏଡ଼ତାଳ ଗ୍ରାମ ପଞ୍ଚାୟତ ଗ୍ରାମବାସୀଙ୍କ ସହିତ।